ବିଜେପିର ଆଖି ଆଗରେ ଏବେ ମିଶନ ଯାଜପୁର। ଯାଜପୁରକୁ ନିଜ ଅକ୍ତିଆରକୁ ନେବାକୁ ଏବେ ଲାଗି ପଡ଼ିଛନ୍ତି ବିଜେପି ନେତା। ମୋହନଙ୍କୁ ଆଖି ଆଗରେ ରଖି ବବିଙ୍କୁ ଗୁଳି ଚଳାଉଛନ୍ତି। ଯେଉଁ ଯାଜପୁରକୁ ଦିନେ ବବିଙ୍କ ଗଡ଼ କୁହାଯାଉଥିଲା, ଏଥର ସେଠାରେ 7ଟି ନିର୍ବାଚନ ମଣ୍ଡଳୀରୁ 3ଟି ନିର୍ବାଚନ ମଣ୍ଡଳୀରେ ବିଜେପି ବାଜିମାତ କରିଥିବା ବେଳେ ଗୋଟିଏ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ସେହିପରି ଯଦି ଆମେ ଦେଖିବା, ବିଜେଡି ହାତକୁ ମାତ୍ର 3ଟି ନିର୍ବାଚନ ମଣ୍ଡଳୀ ଯାଇଥିଲା। ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ବରୀରୁ ବିଶ୍ୱରଞ୍ଜନ ମଲ୍ଲିକ ଏବଂ ଯାଜପୁରରୁ ସୁଜିତା ସାହୁ ବିଜେଡିକୁ ଜିତାଇଥିଲେ। ତେବେ ଏଥର ନିର୍ବାଚନ ପରେ ବିଜେପି ଫୋକସରେ ଯାଜପୁର ଥିବା କୁହାଯାଉଛି। ତେବେ ନିକଟରେ ଯାଜପୁରରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅନେକ ପ୍ରକଳ୍ପର ଉଦ୍ଘାଟନ ହୋଇଥିଲା। ବହୁଦିନ ପରେ ବ୍ୟାସ ସରୋବରର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ସୁଭଦ୍ରା ଟଙ୍କାର ଚତୁର୍ଥ କିସ୍ତି ପ୍ରଦାନ କରିଥିଲେ। ପରେ ମେଡିକାଲ କଲେଜ ଓ ଜିଲ୍ଲା ମହୋତ୍ସବ ଯଯାତିର ଉଦ୍ଘାଟନ କରିଥିଲେ। ଦୁଇ ଦିନିଆ ଗସ୍ତରେ ଏହି ସବୁ ପ୍ରକଳ୍ପର ଉଦ୍ଘାଟନ ଜିଲ୍ଲା ରାଜନୀତି ଉପରେ ଏକ ବଡ଼ ପ୍ରଭାବ ପକାଇଥିଲା। ଅପରପକ୍ଷେ ସମ୍ବଲପୁର ଲୋକସଭା ଆସନରୁ ଧର୍ମେନ୍ଦ୍ରଙ୍କ ଠାରୁ ବିଜେଡିର ଥାର୍ଡ ଇନ୍ କମାଣ୍ଡ କୁହାଯାଉଥିବା ବବି ଦାସ ହାରିବା ପରେ ଯାଜପୁରରେ ତାଙ୍କ ଦବଦବା କମିଥିବା କୁହାଯାଉଛି। ତେଣୁ ଏହି ସମୟ ବିଜେପି ପାଇଁ ଭଲ ସମୟ ହୋଇପାରେ। ଯାଜପୁର ଅକ୍ତିଆର କରିବା ସହ ବବିଙ୍କୁ ଚେକ୍ ଦେବାକୁ ବିଜେପି ମୋହନଙ୍କୁ ଆଗକୁ ଆଣି କିଛି ଯୋଜନା ନିଶ୍ଚୟ କରିବ ବୋଲି ଆଲୋଚନା ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।